ସୋନାକ୍ଷୀ ଓ ପ୍ରେମିକ ଇକବାଲଙ୍କ ବିବାହ। ବିବାହ ଖବର ଉପରେ ମୁହଁ ଖୋଲିଲେ ଶତ୍ରୁଘ୍ନ ସିହ୍ନା। କହିଲେ, ଝିଅର ନିଷ୍ପତ୍ତି ନେବାର ଅଧିକାର ରହିଛି। ବିବାହ କରୁଛନ୍ତି ସୋନାକ୍ଷୀ ସିହ୍ନା। ଖୁବ୍ ଶୀଘ୍ର ସେ ପ୍ରେମିକ ଜହିର ଇକବାଲଙ୍କୁ ବିବାହ କରିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଝିଅର ବିବାହ ଖବର କଥା ଜାଣିନାହାନ୍ତି ବାପା ଶତ୍ରୁଘ୍ନ ସିହ୍ନା। ଖବର ଶୁଣିବା ପରେ ଶେଷରେ ଝିଅ ସୋନାକ୍ଷୀ ସିହ୍ନା ଓ ତାଙ୍କ ପ୍ରେମିକ ଜହିର ଇକବାଲଙ୍କ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି ଶତ୍ରୁଘ୍ନ। ଏକ ସାକ୍ଷାତକାରରେ ଶତ୍ରୁଘ୍ନ କହିଛନ୍ତି ଯେ ସେ ତାଙ୍କ ଝିଅ ସହ ବିବାହ ବିଷୟରେ କିଛି ବି କଥା ହୋଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ବି ତାଙ୍କ ଝିଅ ସେମାନଙ୍କୁ ବିବାହ ବିଷୟରେ ଜଣାଇବେ, ସେ ଏବଂ ତାଙ୍କ ପତ୍ନୀ ତାଙ୍କୁ ଆଶୀର୍ବାଦ ଦେବେ। ଏହା ପୂର୍ବରୁ ଖବର ପ୍ରକାଶ ପାଇଥିଲା ଯେ ସୋନାକ୍ଷୀ ଜୁନ୍ 23 ତାରିଖରେ ମୁମ୍ବାଇରେ ବିବାହ କରିବେ। ସୋନାକ୍ଷୀ ଏବଂ ଜହିରଙ୍କ ବିବାହ ବିଷୟରେ ଶତ୍ରୁଘ୍ନ ଖୁବ୍ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ମୁଁ ବର୍ତ୍ତମାନ ଦିଲ୍ଲୀରେ ଅଛି। ନିର୍ବାଚନ ଫଳାଫଳ ପରେ ମୁଁ ଏଠାକୁ ଆସିଛି। ମୋ ଝିଅର ଯୋଜନା ବିଷୟରେ ମୁଁ କାହା ସହିତ କଥାବାର୍ତ୍ତା କରିନାହିଁ। ତେଣୁ ଆପଣଙ୍କ ପ୍ରଶ୍ନ ହେଉଛି ଯେ ସେ ବିବାହ କରୁଛନ୍ତି କି? ମୋତେ ଏ ବିଷୟରେ କିଛି ବି ଜଣାନାହିଁ। ମୁଁ ବି ସେତିକି ଜାଣିଛି ଯେତିକି ଗଣମାଧ୍ୟମରେ ଦେଖୁଛି। ଯଦି ସେ ସେପରି କରେ ତ ମୁଁ, ମୋ ପତ୍ନୀ ତାଙ୍କୁ ଆଶୀର୍ବାଦ ଦେବୁ। ଅଭିନେତା ସହ ରାଜନେତା ଏହା ମଧ୍ୟ ବୁଝାଇ ଦେଇଛନ୍ତି ଯେ ତାଙ୍କ ଝିଅର ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ଅଛି। ସେ କହିଛନ୍ତି, ଆମେ ତାଙ୍କ ବିଚାରକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛୁ। ସେ କଦାପି ବେଆଇନ ନିଷ୍ପତ୍ତି ନେବେ ନାହିଁ। ଜଣେ ପ୍ରାପ୍ତ ବୟସ୍କ ଭାବରେ ସେ ନିଜର ନିଷ୍ପତ୍ତି ନେବାର ଅଧିକାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।